ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆଶାବରୀ ସାଂସ୍କୃତିକ ସମାଜ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଅର୍ଘ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସ ସ୍ୱର୍ଗୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଜନ୍ମଦିନରେ ତାଙ୍କରି ରଚିତ କ୍ଷୀରୋଦ ଚନ୍ଦ୍ର ସଙ୍ଗୀତାବଳୀରୁ ବଛା ବଛା ଗୀତଗୁଡ଼ିକରେ ସ୍ୱର ସଂଯୋଜନାର ଉର୍ମିରେ ଆଶାବରୀ ଅନୁଷ୍ଠାନର ସଦସ୍ୟମାନେ ସଙ୍ଗୀତ ପରିବେଷଣ କରି ସ୍ୱର୍ଗୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କୁ ଏହି ଅନନ୍ୟ ସନ୍ଧ୍ୟାକୁ ଉତ୍ସର୍ଗୀକୃତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ସମ୍ମାନୀୟ ଅତିଥି ଭାବରେ ବିଶିଷ୍ଟ ଗୀତିକାର ଶ୍ରୀ ବସନ୍ତ କୁମାର ଦାସ, ଚିନ୍ତା ଚେତନାର ଶ୍ରୀ ସୁରେନ୍ଦ୍ର ଦାସ ଓ ସ୍ୱର୍ଗୀୟ ପୋଥାଳଙ୍କର ଧର୍ମପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ପୋଥାଳ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ସୂର୍ଯ୍ୟମଣି ସ୍ମୃତି ସମ୍ମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନାଙ୍କୁ ପ୍ରଦାନ କରାଯାଇଥିଲା। କ୍ଷୀରୋଦ ଚନ୍ଦ୍ର ପୋଥାଳ ଗୀତିକବି ସମ୍ମାନରେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ରାଧାନାଥ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମାତାପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଆଯାଇଥିବା ସମ୍ମାନରେ ଏଇଥର ଶ୍ରୀମତୀ ସଂଘମିତ୍ରା ବେହୁରାଙ୍କୁ ନିଜ ମା ଓ ଶାଶୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ମନୋରମା କଇଁ ସମ୍ମାନ ଗୁରୁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ଗୁରୁ ଶ୍ରୀ ରବିନାରାୟଣ ଦାସ, ଗୁରୁ ଶ୍ରୀ ସଚିକାନ୍ତ ନାୟକ, ଗୁରୁ ଶ୍ରୀ ଦୀନବନ୍ଧୁ ମଲ୍ୟା, ଶ୍ରୀ ରାଜକିଶୋର ଗୋଛାୟତ, ଶ୍ରୀମତୀ ଅନିନ୍ଦିତା ଦାସ, ଶ୍ରୀ ବିବେକାନନ୍ଦ ରାଉତ ଓ ଶ୍ରୀ ଅରକ୍ଷିତ ଦାସଙ୍କୁ ପ୍ରଦାନ ପରିବେଶକୁ ଭାବବିହ୍ୱଳ କରିଥିଲା। ଅତ୍ୟନ୍ତ ମନୋରମ ଏହି ସନ୍ଧ୍ୟାରେ ଆଶାବରୀ ଅନୁଷ୍ଠାନର ପ୍ରାୟ 35 ଜଣ କଳାକାର ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ବଳିଷ୍ଠ ସ୍ୱର ସଂଯୋଜନାରେ ଖୁବ୍ ସୁନ୍ଦର ଗୀତଗୁଡ଼ିଏ ପ୍ରସ୍ତୁତ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ଅନିତା ପଟ୍ଟନାୟକ ସ୍ୱାଗତ ଭାଷଣ, ଉପସଭାପତି ଶ୍ରୀମତୀ ପ୍ରତିମା ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ ତଥା ସମ୍ପାଦିକା ଶ୍ରୀମତୀ ସ୍ପନ୍ଦନିକା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଉପସ୍ଥାପନାରେ ଡକ୍ଟର ମୃତ୍ୟୁଞ୍ଜୟ ରଥ, ଶ୍ରୀମତୀ ଅନୁସୂୟା ସାହୁ ଏବଂ ଶ୍ରୀମତୀ ସୁଶ୍ରୀ ମିଶ୍ର ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ମୋ ପୁଅ ଶାରଦା ଭୂଷଣ ପୋଥାଳ। ଆଜି ମୁଁ ଗର୍ବ ଆଉ ଗର୍ବିତ ଯେ ଆଶାବରୀ ଅନୁଷ୍ଠାନ ମୋ ବାପାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ମୁଁ ସମସ୍ତ କଳାକାର, ଆଶାବରୀର ସମସ୍ତ କଳାକାରଙ୍କୁ ଧନ୍ୟବାଦ ଏବଂ ବିଶେଷ କରି ଉମେଶ ବାବୁଙ୍କୁ ଧନ୍ୟବାଦ ଦେଉଛି।
ଏମିତି ଦିଅଁ ମୁଁ କାହିଁ ଦେଖି ନାହିଁ, ନ ଦେଖିଲେ ତୁ ଦେଖି ଆସ ଯାଇ। ଏମିତି ଦିଅଁ ମୁଁ କାହିଁ ଦେଖି ନାହିଁ, ନ ଦେଖିଲେ ତୁ ଦେଖି ଆସ ଯାଇ। ଦେଖିଲେ ତୋ ଆଖି ରହିଯିବ ଲାଖି, ଦେଖିଲେ ତୋ ଆଖି ରହିଯିବ ଲାଖି, ଆଖିଲା ମନ ଠାଣିରେ। ଏ କି ଆଚମ୍ବିତ ବାଣୀ, ଏ କି ଆଚମ୍ବିତ ବାଣୀ, ଏ କି ଆଚମ୍ବିତ ବାଣୀ, ଏ କି ଆଚମ୍ବିତ ବାଣୀ।
ଆଶାବରୀ ଫାଉଣ୍ଡେସନର ବାର୍ଷିକ ଉତ୍ସବ, ତା ଛଡ଼ା ଯେଉଁ ଉର୍ମି କାର୍ଯ୍ୟକ୍ରମ ହେଉଛି, ତାର ଆଜି ଥିଲା ତୃତୀୟ ବାର୍ଷିକ। ତା ଛଡ଼ା ବିଶିଷ୍ଟ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ରାଜ୍ୟସ୍ତରୀୟ ଯେଉଁ ତାଙ୍କର ଶତବାର୍ଷିକ ପାଳନ କରାଯିବ, ତାର ବି ଆଜିର ଗୋଟାଏ ଉତ୍ସବ।
କ୍ଷୀରୋଦ ଚନ୍ଦ୍ର ପୋଥାଳ ତାଙ୍କ ସ୍ମୃତିରେ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଆଶାବରୀ ଅନୁଷ୍ଠାନ ତରଫରୁ କରାଯାଉଛି, ସେ ସଙ୍ଗୀତ କାର୍ଯ୍ୟକ୍ରମ ସେ ଆକ୍ଚୁଆଲି ତାଙ୍କର ଯେଉଁ ଘର ଗୋପପୁର, ସେ ଗୋପପୁରର ସାର୍ଥକତା ତାଙ୍କର ସବୁ ରଚନାରେ ଆମେ ଦେଖିଛୁ। କୋଠ ଭୋଗ କିଏ, ସେ ଜଗନ୍ନାଥଙ୍କୁ ସମର୍ପିତ। ଶିଶୁ ସାହିତ୍ୟରେ ବିଖ୍ୟାତ, ସେ ଶିଶୁ ସାହିତ୍ୟରେ ପୁରସ୍କାର ପାଇଛନ୍ତି, କିନ୍ତୁ ଭଜନ ତାଙ୍କୁ ଛାଡ଼ି ନାହିଁ।
ସଙ୍ଗୀତ ସନ୍ଧ୍ୟା ଉର୍ମିର ଆଜି ମୁଖ୍ୟ ଆକର୍ଷଣ ଥିଲା, ଆଜି ଆମ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ସ୍ୱର ସଂଯୋଜନାରେ ସବୁ ଗୀତ ଗୁଡ଼ିକ ହୋଇଥିଲା।
ଆଶାବରୀ ରାଗରେ ଥିବା ସମସ୍ତ ସ୍ୱର ଆଜି ବହୁତ ଉତ୍ଫୁଲ୍ଲିତ ହେଇକି, ଗୁଞ୍ଜରିତ ହେଇକି ଜୟଦେବ ଭବନରେ ତାଙ୍କର ମୂର୍ଚ୍ଛନା ଦେଖେଇଛନ୍ତି, ଯାହା ଗୁରୁ ପଣ୍ଡିତ ଉମେଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ। ଆଉ ଏମିତି କାର୍ଯ୍ୟକ୍ରମ ଅନେକ ହେବାର ଅଛି ଓଡ଼ିଶା ପାଇଁକି। ଓଡ଼ିଶା ସଙ୍ଗୀତ ସାହିତ୍ୟ ରୁଦ୍ଧିମନ୍ତ ହେବାକୁ ହେଲେ ଏମିତିଆ କାର୍ଯ୍ୟକ୍ରମ ନିହାତି ଦରକାର ହେଉଛି।
ମାତୃଭୂମି ଓ ମାତୃଭାଷା ପରିବାରର 50ତମ କବିତା ଆସର ଏବଂ ସମକାଳୀନ ଓଡ଼ିଆ କବିତାର ସୁବର୍ଣ୍ଣ ଶତକ ପୁସ୍ତକ ଗୀତଗୋବିନ୍ଦ ସଦନରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ବ୍ୟାକରଣବିତ୍, ସଂସ୍କୃତ ବିଦ୍ୱାନ ପ୍ରଫେସର ଶ୍ରୀନିରୁଦ୍ଧ ଦାସ। ବେଦମନ୍ତ୍ର ପାଠ କରିଥିଲେ ଛାତ୍ର ଶ୍ରୀମାନ ପ୍ରତ୍ୟୁଂଶ କୁମାର। ଭକ୍ତିବନ୍ଦନା ଗାନ କରିଥିଲେ କଣ୍ଠଶିଳ୍ପୀ ପ୍ରଦୀପ୍ତ ସୁନ୍ଦର ମହାରଣା। କବି ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ ଏବଂ କବୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସୁନ୍ଦର ସଂଯୋଜନାରେ ଅନୁଷ୍ଠିତ ଏହି କବିତା ପାଠୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ କବି କବୟିତ୍ରୀମାନେ ଓଡ଼ିଆ ଜାତୀୟତା ଏବଂ ରାଷ୍ଟ୍ରୀୟତା ଉପରେ ଆଧାରିତ ଆହ୍ୱାନଭରା କବିତା ପାଠ କରିଥିଲେ, ସେମାନେ ହେଲେ ବାବାଜୀ ସନତ ସୁଜାତାନନ୍ଦ ଦାସ, ଅଶୋକ କୁମାର ବେହେରା, ମମତା ମିଶ୍ର ଦାସ, ଲିଙ୍ଗରାଜ ରଥ, ମୈତ୍ରୀ କମିଳା, ଅଲେଖଚନ୍ଦ୍ର ଦଣ୍ଡପାଟ, କାଶୀନାଥ ପଣ୍ଡା, ରତ୍ନମଞ୍ଜରୀ ନାୟକ, ଶୁଭ୍ରସୀମା ମହାନ୍ତି, ସ୍ୱପ୍ନାରାଣୀ ପାଣିଗ୍ରାହୀ, ଜୟଶ୍ରୀ ମିଶ୍ର, ଦୀପ୍ତିମୟୀ ସାହୁ, କୀର୍ତ୍ତିମୟୀ ମହାନ୍ତି, ପ୍ରଦୀପ୍ତ କୁମାର ମିଶ୍ର, କୈଳାସଚନ୍ଦ୍ର ଧଳ, ପ୍ରମିଳା ସାହୁ, ପ୍ରସନ୍ନ କୁମାର ସ୍ୱାଇଁ, ସୁସ୍ମିତା ମହାପାତ୍ର, ପୁଷ୍ପାଞ୍ଜଳି ପତ୍ରୀ, ନୀଳାମ୍ବର ମିଶ୍ର, ରଶ୍ମିରେଖା ସୌଦାମିନୀ, ଅରବିନ୍ଦ ସ୍ୱାଇଁ, ଅନିରୁଦ୍ଧ ମହାନ୍ତି, ଦିବ୍ୟଲୋଚନ ଭାରିମଲ, ସୁସ୍ମିତା ଶତପଥୀ, ସ୍ୱର୍ଣ୍ଣଲତା ସେଠୀ, ଜୟଶ୍ରୀ ମିଶ୍ର। କାର୍ଯ୍ୟକ୍ରମର ଦ୍ୱିତୀୟ ଅର୍ଘ ସାରସ୍ୱତ ଯଜ୍ଞରେ ମାତୃଭୂମି ଓ ମାତୃଭାଷା ପରିବାରର କବିମାନଙ୍କର ଶ୍ରେଷ୍ଠ 100ଟି କବିତାକୁ ନେଇ ପ୍ରକାଶିତ ସମକାଳୀନ ଓଡ଼ିଆ କବିତାର ସୁବର୍ଣ୍ଣ ଶତକ ପୁସ୍ତକ ଲୋକାର୍ପିତ ହୋଇଥିଲା। ବିଶିଷ୍ଟ ପାଲା ସାହିତ୍ୟିକ ଗବେଷକ ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ନାଇଜରର ପ୍ରଶାସକ ଡକ୍ଟର ଅଭୟ କୁମାର ନାୟକ, ବାଗ୍ମୀ ବାବାଜୀ ସନତ ସୁଜାତାନନ୍ଦ ଦାସ, ରାଜଯୋଗିନୀ ଦୁର୍ଗେଶ ନନ୍ଦିନୀ ଭଉଣୀ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର। ପ୍ରଥମେ ପରିଚୟ ପ୍ରଦାନ କରିଥିଲେ କବୟିତ୍ରୀ ଶୁଭ୍ରସୀମା ମହାନ୍ତି। ସୂଚନାଯୋଗ୍ୟ ଯେ ନିଆରା ଢଙ୍ଗରେ ଅନୁଷ୍ଠିତ ଏହି ସ୍ୱର୍ଣ୍ଣିମ କବିତା ଆସରଟି ଅନ୍ୟମାନଙ୍କ ପାଇଁ ଉଦାହରଣୀୟ ହେବା ଲକ୍ଷ୍ୟରେ ପ୍ରଖ୍ୟାତ କବି ରାଧୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଶେଷ ପ୍ରଯତ୍ନ କରାଯାଇଥିଲା। ମାତୃଭୂମି ଓ ମାତୃଭାଷା ପରିବାରର ଆବାହକ ବିଶିଷ୍ଟ ସ୍ତମ୍ଭକାର ଉପେନ୍ଦ୍ର ବିଶ୍ୱାଳ ଅନୁଷ୍ଠାନ ତରଫରୁ ପ୍ରାକ୍ କଥା ରଖିଥିଲେ। କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ ଆରତୀ ଦାସ, ଡକ୍ଟର ନିଶାକର ପଣ୍ଡା, ସଲିମ ଖାନ, ରବୀନ୍ଦ୍ର ଚୌଧୁରୀ, ଅକ୍ଷୟ ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ କାଶୀନାଥ ପଣ୍ଡା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ଭାଷା ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
ମଧୁବାବୁଙ୍କ ଭାଷାରେ ଓଡ଼ିଆ ଜାତିର ପ୍ରଗତି ସମ୍ଭବ ନୁହେଁ ଯେତେ ପର୍ଯ୍ୟନ୍ତ ତା'ର ଭାଷା ସାହିତ୍ୟର ପ୍ରଗତି ନ ହୋଇଛି। ତେଣୁ ଜାତିର ପ୍ରଗତି ପାଇଁ ଭାଷା ସାହିତ୍ୟର ପ୍ରସାର, ପ୍ରଗତି ଜରୁରୀ ଆବଶ୍ୟକ। ବର୍ତ୍ତମାନ ସାହିତ୍ୟ, ଯେଉଁ ଜାତି ମଣିଷମାନଙ୍କର ଭାଷା ସାହିତ୍ୟ ପ୍ରତି ଯେତେ ଅନୁରାଗ ଅଛି, ସେମାନେ ଯେତେ ଭାଷା ପ୍ରେମୀ ଏବଂ ସାହିତ୍ୟ ପ୍ରେମୀ, ସେ ଦେଶ ସେତିକି ସମୃଦ୍ଧ, ସେତିକି ସମୃଦ୍ଧିତ। ଆପଣ ଇସ୍ରାଏଲ କୁହନ୍ତୁ, ଜାପାନ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଫିନଲାଣ୍ଡ କୁହନ୍ତୁ, ନେଦରଲ୍ୟାଣ୍ଡ କୁହନ୍ତୁ, ଛୋଟ ଛୋଟ ଦେଶ ଆଜି ବିକାଶର ଶୀର୍ଷରେ। ଏକମାତ୍ର କାରଣ ହେଉଛି ସାହିତ୍ୟ ମନସ୍କ ଏବଂ ସାହିତ୍ୟ ଦ୍ୱାରା ସେ ମାଟିର ମଣିଷଙ୍କର ମାନସିକତା ସେମିତି ତିଆରି ହେଇଛି, ତାଙ୍କର ମରିଭୂତ ମାଟି ପାଇଁ ଜାତି, ଜୀବଭୂତ ଜାତି ପାଇଁ, ଏଇଭଳି ମାନସିକତା ତିଆରି କରିଛି ସେ ଦେଶର ସାହିତ୍ୟ। ତେଣୁ ସେଇଭଳିଆ ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ହେଲେ ଏବଂ ସେଇଭଳିଆ ପ୍ରତିଟି ଓଡ଼ିଆ ପ୍ରାଣରେ ମରିଭୂତ ଓଡ଼ିଶା ପାଇଁ, ଜୀବଭୂତ ଓଡ଼ିଶା ପାଇଁ ଏଇ ଯଦି ସଂକଳ୍ପ ରହିବ, ଏଇଭଳି ଯଦି ସ୍ୱପ୍ନ ରହିବ, ତାହେଲେ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ କେହି ରୋକିପାରିବେନି।
ଏ ବିଷ ଚାଷୀର ଜୀବନ ତ୍ରାସ, ମାଲ୍ୟବନ୍ତ କି ମେଘାସନ ବା ନିୟମଗିରି ସେ ମହେନ୍ଦ୍ର ଅଥବା ପୂର୍ବ ପୁରୁଷ ଋଷି, ଘନ ବନଭୂମି ଶାନ୍ତ ରୁଚିର ପଶୁପକ୍ଷୀର କଳ ମଧୁଗିର, ତାଙ୍କୁ ନ ଦିଶେ କିଛି।
ଜଗନ୍ନାଥଙ୍କ ଦ୍ୱାହି ଦେଇ ବାର ବାର ଗଣମାଧ୍ୟମରେ ଖୋଦ୍ ଜଗତର ନାଥଙ୍କୁ ପ୍ରବଞ୍ଚନା, ସେ ଗୁପ୍ତ ଗୋଇନ୍ଦାଗିରି କରୁ ଅବା ସାଜୁ ତାର ସହଚରୀ, ଉଭୟ ଦେଶଦ୍ରୋହୀରେ ଗଣା। ନାରୀର ଯେ ଅନେକ ରୂପ, ଇଏ ତ ବାଳୁତ ଶିଶୁକୁ ବି ଜଣା।
ମା ମାଟି ଆଉ ମାତୃଭାଷାକୁ ଭଲ ପାଉଥିବା କିଛି ସମଭାବାପନ୍ନ ଲୋକଙ୍କୁ ନେଇକି ଗୋଟେ ସଂଗଠନ ମାତୃଭୂମି ମାତୃଭାଷା ଗୋଟେ ସଂଗଠନ ଗଠନ ହୋଇଥିଲା କରୋନା କାଳରୁ। ସେହି ସଂଗଠନ ବା ସଂଗୋଷ୍ଠୀ ପ୍ରତି ମାସରେ ଗୋଟିଏ ଗୋଟିଏ କବିତା ଆସର କରେ। ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଲୋକ ଭାଗ ନିଅନ୍ତି, କବି ମାଟି ମନସ୍କ ଲୋକମାନେ ଭାଗ ନିଅନ୍ତି। ସେଇମାନଙ୍କର କବିତାକୁ ନେଇ ଗୋଟେ ଭଲ କବିତାଟିଏ, କବିତା ସଂକଳନଟେ କରିବା ପାଇଁ ଗୋଟେ କିଛି ଲୋକ ଆମେ ଚିନ୍ତା କଲୁ ଏବଂ ସେଇ ଦୃଷ୍ଟିକୁ ଗୋଟେ ସିଲେକ୍ଟେଡ଼ କବିତା, 100ଟି କବିତା ନେଇକି ଆମେ ସୁବର୍ଣ୍ଣ କବିତା କରିବା, ଏଇ ଚିନ୍ତାଧାରା ନେଇ ଆମେ ଗୋଟେ ଆରମ୍ଭ କଲୁ।
ଅପରେସନ ସିନ୍ଦୁର ସଫଳ କରିଲେ କରିଣ ଗୁଳି ବର୍ଷଣ। ଶତ୍ରୁପକ୍ଷ ଆଡା ନିମିଷକେ ଧ୍ୱଂସ, ନିପାତ ହୋଇଲା ବଂଶ। ଜବାବ ଦେବାକୁ କେହି ବି ନଥିଲେ, ସବୁ ହୋଇଥିଲେ ଶେଷ।
ହିନ୍ଦୁ ବୋଲି ଯଦି କହିଲେ ନିଜକୁ ଲାଜ ଲାଗେ, ହିନ୍ଦୁ ବୋଲି ଯଦି କହିଲେ ନିଜକୁ ଲାଜ ଲାଗେ, କେଉଁ ପରିଚୟ ବିଶ୍ୱରେ କୁହ ଅଛି ଭଲ? ହିନ୍ଦୁ ବୋଲି ଯଦି କହିଲେ ନିଜକୁ ଲାଜ ଲାଗେ, କେଉଁ ପରିଚୟ ବିଶ୍ୱରେ କୁହ ଅଛି ଭଲ?
ଯେଉଁଠି ଶତ୍ରୁ ଲୁଚିଛି, କାଢ଼ି ଆଣ ତାର ବକ୍ଷରୁ କଲିଜା, କାଢ଼ି ଆଣ ତାର ବକ୍ଷରୁ କଲିଜା, ବେଇମାନ ଯେ ସାଜିଛି, ବେଇମାନ ଯେ ସାଜିଛି।
ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏଥିପାଇଁ ଯେ ଆମର ଓଡ଼ିଶାର ଅସ୍ମିତା ଏବଂ ଭାରତର ଅସ୍ମିତା ମଧ୍ୟ କିଭଳି ଭାବରେ ଜଡ଼ିତ, ତା ଉପରେ ଯେଉଁ କବିତା ଲେଖା ହେଉଛି, ଆଜି ଯେଉଁ ରାଷ୍ଟ୍ରୀୟ ଭାବନା ଜାଗୃତ କରିବା ପାଇଁ ଆମେ ଗୋଟିଏ ରାଷ୍ଟ୍ରର ସମସ୍ତେ ନାଗରିକ, ତେଣୁ ଏ ରାଷ୍ଟ୍ରର ରକ୍ଷା କରିବା, ରାଷ୍ଟ୍ରର ସମ୍ମାନ ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ତେଣୁ ପ୍ରଥମେ କବିମାନେ କିଭଳି ମଣିଷକୁ ମାନେ ଉତ୍ସାହ ଏବଂ ଶକ୍ତି ପ୍ରଦାନ କରୁଛନ୍ତି, ସେଇଟା ହେଉଛି ଆମର ବଡ଼ କଥା। ସେମାନେ ଆଜି ସମସ୍ତେ ଏହି ପରିଧାନ ବିଷୟରେ ସିନ୍ଦୁର ଅପରେସନ୍ ଉପରେ କବିତା ଲେଖିଛନ୍ତି, ଆମ ଭାରତୀୟତାର ପରିଚୟ ଦେଇ ଆସିଛନ୍ତି, ଓଡ଼ିଆ ସାହିତ୍ୟର ଗାମ୍ଭୀର୍ଯ୍ୟତାକୁ ସେମାନେ ରକ୍ଷା କରିଛନ୍ତି ଏବଂ ତା'ର ସବୁ କ୍ଷେତ୍ରରେ ଆମ ଓଡ଼ିଆ ସାହିତ୍ୟରେ କିଭଳି ଭାବରେ ତା'ର ମାନେ ଯେଉଁ ଗାମ୍ଭୀର୍ଯ୍ୟ ରହିଛି, ତା'ର ଯେଉଁ ମହତ୍ତ୍ୱ ରହିଛି, ତାହା ମଧ୍ୟ ଆଜି କବିଙ୍କ କଲମ ମନରେ ସବୁ ପ୍ରକାଶିତ ହୋଇ ଚାଲିଛି।
କାଶ୍ମୀର ଠାରୁ କନ୍ୟାକୁମାରୀ ଜାଗି ଉଠେ ଯେବେ ରକତ ସବୁରି, ସିନ୍ଧୁରେ ଲହରୀ ଛୁଟେ, ହିନ୍ଦୁ ସନ୍ତାନ ଚିର ଜାଗରୁକ, କଣ୍ଠେ ତାହାର ବଜ୍ର ଶପଥ, ରୁଦ୍ର ତିଳକ ଲଲାଟ ପଟେ।
ଘର ବୁଡ଼ି ପାଣି ଆଣ୍ଠିଏ ହେଲଣି, ଘର ବୁଡ଼ି ପାଣି ଆଣ୍ଠିଏ ହେଲଣି, ପଞ୍ଚାୟତ ଦେଖେ ନାଟ, ସମ୍ପର୍କ ଡୋରିରେ ଗଣ୍ଠି ପଡ଼ିଅଛି ନଦୀ ସହି ବୁଦ୍ଧି ବାଟ।
ହେ ବୀର ଶହୀଦ ଶୋଇଯାଇଅଛ ଶାନ୍ତିରେ ମାର କୋଳେ, ପଣତ ଘୋଡ଼ାଇ ଆଲିଙ୍ଗନ କରେ ଅମୃତ ତାର ସ୍ପର୍ଶରେ।
ଖାଁ ଯୋଉ କବିତା ଲେଖିଛନ୍ତି, ମୋ ଆଖି ଛଳଛଳ ହେଇଗଲା। ମୁଁ ଆଉ ଜଣେ ସାଲବେଗଙ୍କୁ ଭେଟିଲି। ସେ କହୁଛନ୍ତି, ମନା ମତେ ସିଂହଦ୍ୱାର, ମନା ଶ୍ରୀମନ୍ଦିର, ମନା 22 ପାହାଚ ତୋ ନୀଳ କନ୍ଦର, ତୋ କଳା ବଦନ ମନ ଭରି ଦେଖିବାକୁ ଧାଇଁ ଆସିଛି କାଳିଆ ତୋ ବଡ଼ ଦାଣ୍ଡ।
ଜାତିକୁ ମୁକ୍ତି ଦେବ ନା ନାଇଁ? ତେଣୁ ସେଇ କବି ସଚି ରାଉତରାୟଙ୍କର ଯେଉଁ ଆହ୍ୱାନ କରୁନି, ମୁଁ ହ୍ୱିଲ୍ ଚେୟାରରେ ବସୁଛି, ତେଣୁ ମୋର ଯିବା ସମ୍ଭବ ନୁହଁ। ମୋର ସାହିତ୍ୟିକ ବନ୍ଧୁମାନଙ୍କୁ କହିବ, ଅଭିରାମ ପରମହଂସଙ୍କ ସାହିତ୍ୟକୁ ଯାଆନ୍ତୁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ଯେତେ ଶୁଣୁଥିଲେ ପେଟ ନ ଭରେ।
ପ୍ରତିଷ୍ଠିତମ୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ।
ଭୁବନେଶ୍ୱର ଜୟଦେବ ଭବନରେ ନିଷାଦ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୁଗମ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ନିର୍ଦ୍ଦେଶକ ମଣ୍ଟୁ ସିଂ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା କଣ୍ଠଶିଳ୍ପୀ ଜିଜ୍ଞାସା ସମସ୍ତ କଳାକାରମାନଙ୍କର ନିଆରା ପ୍ରୟାସକୁ ପ୍ରଶଂସା କରିବା ସହିତ ସବୁ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଣ୍ଠଶିଳ୍ପୀ କବିରାଜ, ମୃଣାଳ, ସୁଦୀପ୍ତ, ବରଦା, ଚିତ୍ତ, ମିତା, ଅଲିଭା ପରି ଅନେକ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ଏହା ସହିତ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳ ସୁପରହିଟ୍ ହିନ୍ଦୀ ଓ ଓଡ଼ିଆ ଗୀତର ସ୍ୱରବାଦନ ଶୈଳୀ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଉତ୍ସବର ଉଦ୍ଘୋଷକ ଥିଲେ ଗୁଲସନ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ଜିଜ୍ଞାସା ଟାକୁଆ, ଆମର ନିଷାଦର ଆବାହକ। ଆଉ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଆମର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଆଉ ଆଜିର ମେନ୍ ମୁଖ୍ୟ ଆମର କାର୍ଯ୍ୟକ୍ରମର ଅଛି ଯେ ଆମର ମ୍ୟୁଜିସିଆନ୍ ଭାଇମାନେ ଆଜି ତାଙ୍କର କିଛି କଳା ପ୍ରଦର୍ଶନ କରିବେ। ଆଉ ଦର୍ଶକମାନଙ୍କୁ ଅନୁରୋଧ ଯେ ଏଇଭଳିଆ ପ୍ରୋଗ୍ରାମ ଆସି ଯୋଗଦାନ ଦିଅନ୍ତୁ। ଆଜିକୁ 8 ବର୍ଷ ହେଲାଣି ଆମ ନିଷାଦ ତରଫରୁ ପ୍ରୋଗ୍ରାମ ହେଇ ଆସୁଅଛି।
ନିଷାଦ ପକ୍ଷରୁ ଜିଜ୍ଞାସା ଯେଉଁ ପ୍ରୟାସ କରିଛି ସୁଗମ ସଙ୍ଗୀତ ଜରିଆରେ ଭଲ ସଙ୍ଗୀତକୁ ଯେଉଁମାନେ ବି ଆଜି କଣ୍ଠଶିଳ୍ପୀମାନେ ଅଛନ୍ତି, ନୂଆ ପୁରୁଣା ଉଭୟଙ୍କୁ ନେଇ ସେ ଏଇ ସ୍ୱର ସଂଯୋଜନା କରି ଏ କାର୍ଯ୍ୟକ୍ରମ କରିଛି। ନିଷାଦ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୁଚିର ସଙ୍ଗୀତ କରିଥାଏ। ଜଣେ ମହିଳା ହିସାବରେ ଆମେ ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନିଷାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଷାଦ ଗ୍ରୁପ୍ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। ଆଉ ନିଷାଦ ଗ୍ରୁପ୍ର ସବୁବେଳେ ଉଦ୍ଦେଶ୍ୟ ରହିଛି ବହୁତ ନୂଆ ସିଙ୍ଗରମାନଙ୍କୁ, ଆମେ ପ୍ରଫେସନାଲ୍ ସିଙ୍ଗର ନହେଲେ ବି, ଆମର ମାନେ କାର୍ଯ୍ୟ ଅଲଗା ହେଲେ ବି, ଆମେ ଗୀତ ପ୍ରତି ଯେଉଁ ପ୍ୟାସନେଟ୍ ସିଙ୍ଗରମାନଙ୍କୁ ଚାନ୍ସ ଦେଇ ତାଙ୍କୁ ଆଗକୁ ଆଣିବା ନିଷାଦର କାମ। ଆଉ ଜିଜ୍ଞାସା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ଆମ ଭଳିଆ ସିଙ୍ଗରମାନଙ୍କୁ ଏତେ ବଡ଼ ଷ୍ଟେଜ୍ ଦେବାରୁ ତାଙ୍କ ପ୍ରତି ମୁଁ ବହୁତ କୃତଜ୍ଞ ଜ୍ଞାପନ କରୁଛି।
କେବେ ତୁମେ ନାହ, କେବେ ମୁଁ ନାହିଁ। ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହ, କେବେ ମୁଁ ନାହିଁ, କେବେ ତୁମେ ନାହ, କେବେ ମୁଁ ନାହିଁ।
ଆଜି ନିଷାଦର ଏଇ ଯେଉଁ ପ୍ରୋଗ୍ରାମ, ସୁନ୍ଦର ସଙ୍ଗୀତର କାର୍ଯ୍ୟକ୍ରମ ହେଉଛି ଜୟଦେବ ଭବନ, ଆଜି ଆମର ୱାନ୍ ମନ୍ଥର ସିଗ୍ନେଚର ଗ୍ଲୋବାଲ ପ୍ଲାଟଫର୍ମରୁ ଆଜି ଲାଇଭ୍ ବ୍ରଡକାଷ୍ଟିଂ ହେଉଛି, ସୋ that ଯେତେ ବି ଆମର ଓଡ଼ିଆ ଭାଇ ବନ୍ଧୁ ଅଛନ୍ତି ଆମେରିକାରେ, ଲଣ୍ଡନରେ, ଆଫ୍ରିକାରେ, ସେମାନେ ଆଜି ଏ ପ୍ରୋଗ୍ରାମକୁ ଦେଖି ଆନନ୍ଦିତ ହେବେ।